ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରୁ 29 ଗ୍ରାମ ବ୍ରାଉନ ସୁଗାର ସହ ଜଣଙ୍କୁ ଗିରଫ କଲା ବସ୍ତା ପୋଲିସ। ସୂଚନା ଅନୁସାରେ, ରାଜ୍ୟ ପୋଲିସ ବିଭାଗ ଦ୍ୱାରା ଅପରେସନ ପ୍ରହାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ ମାଥାନୀ ଛକ ନିକଟରେ ବ୍ରାଉନ ସୁଗାର ନେଇ ବାଇକ୍ରେ ଯାଉଥିବା ଯୁବକଙ୍କୁ ଗିରଫ କଲା ବସ୍ତା ପୋଲିସ। ଯୁବକ ଜଣକ ହେଲେ ବସ୍ତା_ଥାନା_ଉପରତାପଣ୍ଡା_ଗ୍ରାମର ଗଙ୍ଗାଧର ବେହେରାଙ୍କ 30 ବର୍ଷର ପୁତ୍ର ବିନୋଦ କୁମାର ବେହେରା ବୋଲି ଜଣାପଡ଼ିଛି। ଜବତ ବ୍ରାଉନ ସୁଗାର ମୂଲ୍ୟ 2,90,000 ଟଙ୍କା ହୋଇଥିବା ବେଳେ ପୋଲିସ 321/2025 ଭଳି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ପଠାଇଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ସାଇଡ୍ ରୁହ ମିଠୁ।
ସେପଟୁ ହରିୟାଣା।
ସାଇଡ୍ ରୁହ। একটু সাইড।